ରାଜ୍ୟସଭା ଉପାଧ୍ୟକ୍ଷ ପଦ ପାଇଁ କେଉଁ ପ୍ରାର୍ଥୀଙ୍କୁ ସମର୍ଥନ କରାଯିବ ସେ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିବ ବିଜେଡି। ଏନ୍ଡିଏ କିମ୍ବା ୟୁପିଏ ପ୍ରାର୍ଥୀଙ୍କୁ ଦଳ ସମର୍ଥନ କରିବ ସେ ସମ୍ପର୍କରେ ଆଜି ନିଷ୍ପତ୍ତି ନେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିଜ ନିଜର ରାଜ୍ୟସଭା ଉପାଧ୍ୟକ୍ଷ ପ୍ରାର୍ଥୀଙ୍କୁ ସମର୍ଥନ ପାଇଁ ଗତକାଲି ନବୀନଙ୍କୁ ଘନ ଘନ ଫୋନ୍ କରିଥିଲେ କେନ୍ଦ୍ରୀୟ ନେତା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ନବୀନଙ୍କୁ ଫୋନ୍ କରିଥିଲେ। ଜେଡିୟୁର ରାଜ୍ୟସଭା ଉପାଧ୍ୟକ୍ଷ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ସମର୍ଥନ କରିବା ପାଇଁ ନବୀନଙ୍କୁ ଅନୁରୋଧ କରିଛନ୍ତି ରାଜନାଥ ଏବଂ ଶାହା। ଏହା ସହିତ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ହରିବଂଶଙ୍କୁ ସମର୍ଥନ ପାଇଁ ନବୀନଙ୍କୁ ଫୋନ୍ କରି ଅନୁରୋଧ କରିଛନ୍ତି। ଅନ୍ୟପଟେ ୟୁପିଏ ମଧ୍ୟ ରାଜ୍ୟସଭା ଉପାଧ୍ୟକ୍ଷ ପଦ ପାଇଁ ନବୀନଙ୍କ ସମର୍ଥନ ଲୋଡ଼ିଛି। ଏନ୍ସିପିର ରାଜ୍ୟସଭା ଉପାଧ୍ୟକ୍ଷ ପ୍ରାର୍ଥୀ ବନ୍ଦନା ଚୌହାନଙ୍କୁ ସମର୍ଥନ ପାଇଁ ୟୁପିଏର ମେଣ୍ଟ ସହଯୋଗୀ ଏନ୍ସିପି ମୁଖ୍ୟ ଶରଦ ପାୱାର ମଧ୍ୟ ନବୀନଙ୍କୁ ଫୋନ୍ କରି ଅନୁରୋଧ କରିଛନ୍ତି। କଂଗ୍ରେସ ନେତୃତ୍ୱରେ ମୋଦି ବିରୋଧୀ ମେଣ୍ଟ ଏକାଠି ହେଉଥିବାରୁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ। ତେବେ ମ୍ୟାଜିକ୍ ନମ୍ବର ପାଇଁ କାହାରି ପାଖରେ ଆବଶ୍ୟକ ସଂଖ୍ୟା ନାହିଁ, ତେଣୁ ବିଜେଡି ପରି ଆଭିମୁଖ୍ୟ ସ୍ପଷ୍ଟ କରିନଥିବା ଦଳଗୁଡ଼ିକର ସମର୍ଥନ ଏବେ ଜରୁରୀ, ଯେଉଁଥିପାଇଁ ନବୀନଙ୍କୁ ଫୋନ୍ କରି ସମର୍ଥନ ପାଇଁ ଅନୁରୋଧ କରୁଛନ୍ତି ଉଭୟ ଏନ୍ଡିଏ ଏବଂ ୟୁପିଏ।